ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଲାଲଗଡ଼ ନାରାୟଣପାଟଣାରେ ମାଓ ବିରୋଧୀ ପୋଷ୍ଟର। ବହୁତ ହେଇଗଲା ମାଓବାଦୀ, ତମେ ନାରାୟଣପାଟଣା ଏବଂ ବନ୍ଧୁଗାଁ ଛାଡ଼। ଏକଦା ରାଜ୍ୟରେ ଆତଙ୍କର ମୁଖ୍ୟାଳୟ ସାଜିଥିବା କୋରାପୁଟ ଜିଲ୍ଲା ନକ୍ସଲ ଦୁର୍ଗ ନାରାୟଣପାଟଣାରେ ମାଓବାଦୀଙ୍କୁ ବିରୋଧ କରି ଲଗାଯାଇଛି ପୋଷ୍ଟର। ରାଜ୍ୟର ପ୍ରଥମ ନକ୍ସଲ ବିରୋଧୀ ସଂଗଠନ ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ ତରଫରୁ ଲଗାଯାଇଛି ଏହି ପୋଷ୍ଟର। ହିଂସାମୁକ୍ତ ଓଡ଼ିଶା ଅଭିଯାନ ପକ୍ଷରୁ ବ୍ଲକ ମୁଖ୍ୟାଳୟସ୍ଥିତ ତହସିଲ ଅଫିସ, ସ୍କୁଲ ସହିତ ବିଭିନ୍ନ ସ୍ଥାନରେ ଚାରିଗୋଟି ପୋଷ୍ଟର ଲାଗିଛି। ନମ୍ବର 1ରେ ଅଛି, ବିନା କାରଣରେ ନାରାୟଣପାଟଣାରେ ନିରୀହ ଆଦିବାସୀଙ୍କୁ ହତ୍ୟା କରୁଛନ୍ତି ନକ୍ସଲ। ନମ୍ବର 2ରେ ଅଛି, ବିକାଶ କାର୍ଯ୍ୟକୁ ବିରୋଧ କରି ଜିଲ୍ଲାରେ ମାଓବାଦୀଙ୍କ ପୋଡ଼ାଜଳା କେତେ ଦୂର ଠିକ୍। ନମ୍ବର 3ରେ ଅଛି, ବହୁତ ହେଇଗଲା ମାଓବାଦୀ, ତମେ ନାରାୟଣପାଟଣା ଏବଂ ବନ୍ଧୁଗାଁ ଛାଡ଼। ନମ୍ବର 4ରେ ଅଛି, ମାଓବାଦୀ ଶହୀଦ ଲକ୍ଷ୍ମଣ ନାୟକ ଏବଂ ଆଦିବାସୀ ବିରୋଧୀ ବିଷୟକୁ କେନ୍ଦ୍ର କରି ପୋଷ୍ଟର ଲଗାଯାଇଛି। ନାରାୟଣପାଟଣା ନିରୀହ ଆଦିବାସୀଙ୍କୁ ବିନା କାରଣରେ ମାଓବାଦୀଙ୍କ ଦ୍ୱାରା ହତ୍ୟା କରାଯିବା, ଜିଲ୍ଲାରେ ବିକାଶ କାର୍ଯ୍ୟକୁ ବିରୋଧ କରି ମାଓବାଦୀଙ୍କ ପୋଡ଼ାଜଳା, ହତ୍ୟା, ହିଂସାକୁ ବିରୋଧ କରାଯାଇଛି। ତୁମ ପାଇଁ ବିକାଶ ଏଠି ବାଧକ ସାଜିଛି। କେବଳ ତୁମ ପାଇଁ ଏଠାକାର ପିଲାଛୁଆ ସଠିକ୍ ସମୟରେ ସ୍କୁଲରେ, କଲେଜରେ, ମେଡିକାଲରେ, ହାଟ ବଜାରରେ ପହଞ୍ଚି ପାରୁନାହାନ୍ତି କି ସେମାନଙ୍କ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରୁନି। ବଡ଼ ବଡ଼ ନକ୍ସଲି ନେତାଙ୍କ ପିଲାଛୁଆ ବିଶ୍ୱର ଦେଶର ବଡ଼ ବଡ଼ ଇଞ୍ଜିନିୟରିଂ କଲେଜ, ମେଡିକାଲ କଲେଜରେ ପାଠ ପଢ଼ିବା ସହିତ ଲକ୍ଷ ଲକ୍ଷ ଟଙ୍କାର ପ୍ୟାକେଜରେ ଚାକିରି କରୁଥିବା ବେଳେ ନିରୀହ ଆଦିବାସୀ ପିଲାଛୁଆଙ୍କୁ ସ୍କୁଲ ମନା କାହିଁକି? ମାଓବାଦୀ ନାରାୟଣପାଟଣା ଓ ବନ୍ଧୁଗାଁକୁ ନେଇ ଲାଲଗଡ଼ ସ୍ୱପ୍ନ ସଫଳ ହେବାକୁ ଦେବୁନି କି ତମ ହାତରେ ଆଉ ଗୋଟେ ବି ନିରୀହ ଆଦିବାସୀର ହତ୍ୟା ଦେବାକୁ ଦିଆଯିବନି। ଯଦି ମାଓବାଦୀ ତମେ ଆଦିବାସୀଙ୍କ ବିକାଶ ଚାହୁଁଛ, ତେବେ ନାରାୟଣପାଟଣା ବନ୍ଧୁଗାଁର ବିଭିନ୍ନ ସ୍ଥାନକୁ ରାସ୍ତା, ସ୍କୁଲ, ନଳକୂପ, ମୋବାଇଲ ଟାୱାର ନିର୍ମାଣ କରିକି ଦେଖାଅ। ନଚେତ୍ ବହୁତ ହେଇଗଲା ମାଓବାଦୀ, ତମେ ନାରାୟଣପାଟଣା ଛାଡ଼। ନାରାୟଣପାଟଣା ବନ୍ଧୁଗାଁରେ ନକ୍ସଲ ନୁହଁ, ବିକାଶ ଦରକାର। ଗୁଳି ନୁହଁ, ଭାତ ଦରକାର। ଧ୍ୱଂସ ନୁହଁ, ନୂତନ ନିର୍ମାଣ ଦରକାର। ଲାଲଗଡ଼ ନୁହଁ, ସବୁଜଗଡ଼ ଦରକାର ଲେଖାଯାଇଛି। ତା ସହିତ ଓଡ଼ିଶା ରାଜ୍ୟ ମାଓବାଦୀ ମୁର୍ଦାବାଦ ଏବଂ ଆନ୍ଧ୍ର ଓଡ଼ିଶା ସ୍ପେଶାଲ ଜୋନାଲ କମିଟି ମୁର୍ଦାବାଦ ଲେଖାଯାଇଛି। ସମ୍ପୂର୍ଣ୍ଣ ହିଂସାମୁକ୍ତ ଓଡ଼ିଶା ଅଭିଯାନ, ନକ୍ସଲ ମୁକ୍ତ ଓଡ଼ିଶା, ଶକ୍ତିଶାଳୀ ଏବଂ ବିକଶିତ ଓଡ଼ିଶା, ଭାରତ ଭୂଷଣ ଆବାହକ ବୋଲି ଲେଖାଯାଇଛି। କୋରାପୁଟ ଜିଲ୍ଲାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।